ଦେଖିବା ୟୁନିଭର୍ସର ଆପଣଙ୍କ ପାଇଁ କ'ଣ ମେସେଜ ରହୁଛି, ମହାଦେବ ବାବାଙ୍କର ଆପଣଙ୍କ ପାଇଁ କ'ଣ ମେସେଜ ରହୁଛି, ୟୁନିଭର୍ସ ଆପଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, ୟୁନିଭର୍ସ ଆପଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି। ଆଜି ମୁଁ ଏ ଟେରୋ କାର୍ଡ଼ରେ ଦେଖିବି ୟୁନିଭର୍ସ ଆପଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, ୟୁନିଭର୍ସ ଆପଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି, ୟୁନିଭର୍ସ ଆପଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି। Okay. I trust the divine timing of the universe and ଆପଣଙ୍କୁ ଡିଭାଇନ୍ ଟାଇମିଂ ଉପରେ ଟ୍ରଷ୍ଟ କରିବାର ଅଛି, ଠିକ୍ ଅଛି। ଆପଣ ଆପଣଙ୍କ ଲାଇଫ୍ର ବେଷ୍ଟ କ୍ରିଏଟର୍। ଆପଣ ଆପଣଙ୍କ ଲାଇଫ୍ର ଗୋଟେ ବେଷ୍ଟ କ୍ରିଏଟର୍, ବା ଆପଣ କୁହନ୍ତୁ ଯେ ଆପଣ ଆପଣଙ୍କ ଲାଇଫ୍ର ଗୋଟେ ବେଷ୍ଟ ମାନେ ଏମ୍ପାୟାର ଗଠନ କରିପାରିବେ। ଆପଣ ଆପଣଙ୍କ ଜୀବନରେ ଗୋଟେ ବହୁତ ହି ଭଲ ଏମ୍ପାୟାର ଗଠନ କରିପାରିବେ। କେଠି ନା କେଠି ଆପଣ ଆପଣଙ୍କ ଜୀବନକୁ ବେଷ୍ଟ କରିବା ପାଇଁ ଭଲ ଏମ୍ପାୟାର ଗଠନ କରିପାରିବେ। I trust the divine timing of the universe and practice and patience. Practice. Okay, ଆଉ କ'ଣ ଆପଣଙ୍କୁ ଈଶ୍ୱର ସନ୍ଦେଶ ଦେବାକୁ ଚାହୁଁଛନ୍ତି କାର୍ଡ଼ ମାଧ୍ୟମରେ? ଆଉ କ'ଣ ମା ସନ୍ଦେଶ ଦେବାକୁ ଚାହୁଁଛନ୍ତି କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ? I love and accept myself exactly I am. ମୁଁ ଗ୍ରହଣ କରେ ମୁଁ ମୋ ନିଜକୁ। ଆପଣ କେଠି ନା କେଠି ଏ ଭିଡ଼ିଓ ମାଧ୍ୟମରେ ଯଦି ଆପଣଙ୍କୁ ୟୁନିଭର୍ସ ଏ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଛି କି ଆପଣ ଏ ଭିଡ଼ିଓକୁ ଆସିଛନ୍ତି, କେଠି ନା କେଠି ଆପଣ ନିଜକୁ ଗ୍ରହଣ କରନ୍ତୁ ଯେ ମୁଁ ଆଜି ଯେଭଳି ପରିସ୍ଥିତିରେ ଅଛି ବା ଯେଭଳି ଷ୍ଟେଜ୍ରେ ଅଛି, କେଠି ନା କେଠି ମୁଁ ମୋ ନିଜକୁ ଗ୍ରହଣ କରୁଛି ଆଉ ମୁଁ ଆକ୍ସେପ୍ଟ କରୁଛି ଆଉ ମୋ ନିଜକୁ ମୁଁ ବହୁତ ଭଲ ପାଏ। I love and accept myself. ମୋ ନିଜକୁ ବହୁତ ଭଲ, ଏକ୍ଜାକ୍ଟଲି I M, ମୁଁ କିଏ। ମୁଁ ସବୁବେଳେ ଚେଷ୍ଟା କରିବି, ଆପଣମାନଙ୍କୁ କୁହାଯାଉଛି ଯେ ଆପଣମାନେ ସବୁବେଳେ ଚେଷ୍ଟା କରିବେ, ପାଷ୍ଟର ଯଦି ବିତିଯାଇଛି ଆପଣଙ୍କ ସହିତ କିଛି ବେଡ୍, କିଛି ବହୁତ ହି ଖରାପ ବିତିଯାଇଛି, ତ ସେଗୁଡ଼ିକୁ ଆପଣ ଛାଡ଼ିବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନକୁ ଆପଣଙ୍କୁ ଯାହା ବି କିଛି ଆପଣଙ୍କ ସାମ୍ନାରେ ୟୁନିଭର୍ସ ଦେଉଛନ୍ତି ବା ବର୍ତ୍ତମାନ ଆପଣଙ୍କ ସାମ୍ନାରେ କିଛି ଯଦି ବହୁତ ଭଲ ମିଳୁଛି, ସେଇଟାକୁ ଆକ୍ସେପ୍ଟ କରିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ଜୀବନରେ କେଠି ନା କେଠି ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ବର୍ତ୍ତମାନର ଆପଣଙ୍କୁ ମିଳୁଥିବା ଅପରଚ୍ୟୁନିଟି, ମିଳୁଥିବା ଚାନ୍ସ, ମିଳୁଥିବା ଆପଣଙ୍କୁ ସୁଯୋଗକୁ ଆପଣ ମିସ୍ କରୁଛନ୍ତି, ତ ତାହେଲେ ପାଷ୍ଟରେ ତ ଆପଣଙ୍କର ପାଷ୍ଟ ତ ପାଷ୍ଟ ଥିଲା ନା, ତ ବର୍ତ୍ତମାନ ତ ବର୍ତ୍ତମାନ ଅଛି। ତ ବର୍ତ୍ତମାନରେ ଯେଉଁଟା ବି ମିଳୁଛି, ସେଇଟା ବି ବୋଧେ ଆପଣଙ୍କୁ ଆଗକୁ ଯାଇକି ନ ମିଳିପାରେ। ତ ବର୍ତ୍ତମାନରେ ମିଳୁଥିବା କୌଣସି ପ୍ରକାର ଅପରଚ୍ୟୁନିଟିକି ବା କୌଣସି ପ୍ରକାର ଆପଣଙ୍କୁ ଭଗବାନଙ୍କର ଗିଫ୍ଟକୁ ଆପଣ ଗ୍ରହଣ କରିବା ଦରକାର, ବା କୌଣସି ପ୍ରକାର ବି ଆପଣଙ୍କୁ ଯଦି କୌଣସି ମାଧ୍ୟମରେ ଆପଣଙ୍କୁ ଯଦି ମିଳୁଛି ଯାହା ବି ବର୍ତ୍ତମାନ ଷ୍ଟେଜରେ, ତ ସେଟାକୁ ଆପଣମାନେ ଗ୍ରହଣ କରନ୍ତୁ।